ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ କଡ଼ା ଜବାବ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ ପାକିସ୍ତାନ। ଜାମ୍ମୁ କାଶ୍ମୀର ଗସ୍ତରେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ଏଲ୍ଓସିରେ ପାକିସ୍ତାନ ସେନା ଉପରେ ସେନା ପକ୍ଷରୁ ଫାୟାରିଂ। କଡ଼ା ଜବାବ ଦେଲେ ଭାରତୀୟ ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଇବା ଆତଙ୍କବାଦୀ ଆଦିଲ ଠୋକାରର ଘର ଭଙ୍ଗାଗଲା। ଆକ୍ରମଣ ପଛରେ ଆଦିଲର ହାତ ଥିବା ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ପେଡ଼ି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କର ଭାଇ, ପୁଅ, ପୁତୁରାଙ୍କୁ ଜେରା। ଆଜି ବି କରିପାରେ ଅଧିକ ପଚରାଉଚରା। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା। ଜାମକାନି ରିଜର୍ଭ ଫରେଷ୍ଟରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଥିବା କୋଇଲାକୁ ଉଦ୍ଧାର କଲା ସ୍ୱତନ୍ତ୍ର ଟିମ୍। ମୁମ୍ବାଇରେ ଚାଲିଛି ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାଉଣ୍ଡ ଟେବଲ ବୈଠକ କରାଇବ ଓଡ଼ିଶା। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜିନିବେଶ। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆଜି ବି ରାଜ୍ୟରେ ଲାଗି ରହିବ ପ୍ରବଳ ଖରା ଗରମ ସହିତ ଗୁଳୁଗୁଳି। ବରଗଡ଼ ଓ ସମ୍ବଲପୁରରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି।